ହେଲାଣି, ବୁଝିପାରୁଛୁ ନା? ଢେର ଦିନ ହେଇଗଲାଣି। ତୋ ବୋପା କଣ କହୁଛି ଜାଣିଛୁ? ତୋ ବୋପା କହୁଛି ମୋ ସହିତ ଚଉଠି ରାତି କରିବ।
କରନ୍ତୁ, ତମେ ଏତେ ଭୟ କଣ ପାଇଁ କରୁଛ?
ଏଇ ତ ଫାଳେ ବୁଝିଲା ଆଉ। କିଲୋ, ତାର ତ ଯା, ମୋର ତ ସେଇଆ। ଏ ହବ କେମିତି ରେ? ଛି, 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 ତୋ ବାପାଟା ଏଡ଼େ ଆଇଁଷିଆ। ଏଇ 7-8 ଦିନ ହବ ଇଏ ଗେଟ ମୋର ଦେଖିକି ଖାଲି କହୁନି ଠେସ ମାରୁଛି। ଶଳା ଜାଗା ଅଜଗା କିଛି ମାନୁନି, ମୋ ମୁଣ୍ଡକୁ ଖରାପ କରିସାରିଲାଣି।
ତମେ ଏତେ ଡରନି, ସବୁ ବ୍ୟବସ୍ଥା ମୁଁ କରିଦେଇଛି।
ତୁ ବ୍ୟବସ୍ଥା କଣ କଲୁ ତୁ? ଆଁ?
କଣ କରିବି?
କଣ କଲୁ?
ନିଶା ବଟିକା ଘରେ ଆଣି ରଖିଛି।
ନିଶା?
ତମେ ଚଉଠି କରିବାକୁ ଗଲାବେଳେ କ୍ଷୀର ଗ୍ଲାସ ମୋ ବାପାଙ୍କୁ ନେଇକି ଦବ।
ହଁ।
ସେଇ କ୍ଷୀର ଗ୍ଲାସରେ ମୁଁ ବଟିକାଟି ମିଶେଇ ଦେବି। ମୋ ବାପାଙ୍କୁ ନିଦ ଲାଗିଯିବ, ରାତି ପାଇଯିବ।
ବାସ୍, ବୁଢା ଶୋଇଦବ, ମୁଁ ଆଡ଼େ ଇଏ ଆଉ ଲେଟ୍ କଲା। ମୋ ପାଖକୁ ଆଉ ମୁଁ କଣ କହୁଛି ଟିକେ ଶୁଣୁ। ବୁଢା ଟିକେ ନାହିଁ, ଦେଖୁଛୁ ତୋରି ପାଇଁ କି ଅବସ୍ଥା ହଉଛି। ଆ ଟିକେ ମତେ ଗେଲ କରିଦି, 2-4 ଦିନ ହେଲା ଦେଇନି, ମୋ ମୁଣ୍ଡ ଖରାପ। ହଁ।
ତମେ କଣ ପାଇଁ ଏତେ ଆଇଁଷ ଖାଅ?
ଆଜି ମୋ ଟାଇମ୍ ନାହିଁ ନା, ମୁଁ ପଞ୍ଚାୟତ କାମ ଆଜି ଯାଇପାରିବିନି, ମୁଁ ମାଡ଼ ଗଲା କାମ। ନା, ତୁ ବୁଝୁନୁ ଯେ ଆଜି ପା ମୋ ଚଉଠି। ହଁ, ଆଜି ଚଉଠି। ମୁଁ ମଲି।
କଣ ହେଲା?
ଏତେ ରାତିରେ ତୁ ଶୋଇଲୁ କି?
ତମେ ତ ଏବେ ଘରକୁ ଆସିଲ, ମୁଁ ଶୋଇପଡ଼ିବି।
ଆ ପଞ୍ଚାୟତ କାମରେ ରହିଗଲି ସିଆଡ଼େ ଆଉ। ହଉ ଯା, ମୁଁ ତ ଆଇଲି, ଶୋଇବି।
ଯିବି।
ହଁ, ଯା।
ଆଉ ବୋଉ କୁଆଡ଼େ?
ବୋଉ ଘର କଣ ବସି କାନ୍ଦୁଛି କଣ?
କାନ୍ଦୁଛି? କାଇଁ କାନ୍ଦୁଛି ବା? ତା ସ୍ୱାମୀ କଥା ମନେ ପଡିଗଲା?
କାହିଁକି? ତା ସ୍ୱାମୀ ତ ମନେ ପଡ଼ିବନି ଆଉ କଣ କରିବ?
ଆଉ ଭାବି
ସେଇଥିପାଇଁ ସେ କାନ୍ଦୁଛି ପରା।
କାହା, କୋଉ ସ୍ୱାମୀ?
ତମ କଥା।
ମୋ।